ଟିଟ୍ୱେଣ୍ଟି ୱାଲଡ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିଟ୍ୱେଣ୍ଟି ୱାଲଡ କପ୍ ଖେଳିବ ଭାରତ। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର 15 ଜଣିଆ ଟିମ୍ରେ ଥିବା ଖେଳାଳିଙ୍କ ନାଁ ସାର୍ବଜନୀନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତୀୟ ଟିମ୍ରେ କିଏ ସ୍ଥାନ ପାଇଛନ୍ତି। ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଯଶସ୍ୱୀ ଜୟସୱାଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରିଷଭ ପନ୍ତ, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜି ଚହଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ। ସେହିଭଳି ରିଜର୍ଭ ଖେଳାଳି ତାଲିକାରେ ରହିଛନ୍ତି ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଆବେଶ ଖାନ। ତେବେ 15 ଜଣିଆ ଟିମ୍ରେ ସ୍ଥାନ ପାଇନାହାନ୍ତି ଶୁଭମନ ଗିଲ୍। ଅନ୍ୟପଟେ କାର୍ ଦୁର୍ଘଟଣାରେ ଆହତ ହୋଇ 18 ମାସ ପରେ ଆଇପିଏଲ୍ ଖେଳିବାକୁ ଫିଟ୍ ହୋଇଥିବା ରିଷଭ ପନ୍ତଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। 20ଟି ଟିମ୍କୁ ନେଇ ଖେଳାଯାଉଥିବା ଟିଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜୁନ୍ 1ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଆମେରିକା ଓ କ୍ୟାନାଡା। ତେବେ ଜୁନ୍ 9ରେ ନ୍ୟୁୟର୍କରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଗ୍ରୁପ୍ ଏରେ ଭାରତ ରହିଛି। ଜୁନ୍ 5ରେ ଆୟାରଲାଣ୍ଡ ବିପକ୍ଷରେ ଭାରତ ଖେଳିବ। ଜୁନ୍ 9ରେ ପାକିସ୍ତାନ, ଜୁନ୍ 12ରେ ଆମେରିକା ଓ ଜୁନ୍ 15ରେ କ୍ୟାନାଡା ବିପକ୍ଷରେ ଦଳ ଶେଷ ଲିଗ୍ ମ୍ୟାଚ୍ ଖେଳିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।